ଅଗଷ୍ଟରୁ ଆରମ୍ଭ ହୋଇଥିବା ମାରାଥନ ସ୍ମାର୍ଟ ବିଦ୍ୟାଳୟ ଲୋକାର୍ପଣ ଅଭିଯାନର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ରୂପାନ୍ତରିତ ହୋଇଥିବା 10ଟି ଉଚ୍ଚ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିଛନ୍ତି।
ଖେଳଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ବିଶ୍ୱ ଦରବାରରେ, ନ୍ୟାସନାଲ୍ କମ୍ପିଟିସନରେ ଗୋଟିଏ ନୂଆ ରୂପରେଖରେ ସେମାନେ ପ୍ରତିପାତ କରିପାରିବେ ଆ ଜରିଆରେ, 5T ରୂପାନ୍ତରିତ କରିବା ଜରିଆରେ, ନୂଆ ଶିକ୍ଷା ବ୍ୟବସ୍ଥା ଜରିଆରେ।
ସାରା ଓଡ଼ିଶାରେ ହଜାରେ ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରୂପାନ୍ତରିତରେ ମାନେ ଇ ଲାଇବ୍ରେରୀ, ଆପଣଙ୍କ ସ୍ମାର୍ଟ କ୍ଲାସ୍ ଏବଂ ହାଇସ୍କୁଲ ଅପଗ୍ରେଡେସନ୍ ସବୁ କରିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଆମର ସାଙ୍ଗେ ଆଲୋଚନାରେ ସେ କହିଛନ୍ତି, ପର୍ଯ୍ୟାୟକ୍ରମେ ଓଡ଼ିଶାର ସମସ୍ତ ହାଇସ୍କୁଲକୁ ସେ ପର୍ଯ୍ୟାୟକ୍ରମେ ରୂପାନ୍ତରିତ କରିବେ।
ଆଜି ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହିଞ୍ଜିଳି ପଞ୍ଚାୟତ ସମିତି ଅଧୀନସ୍ଥ ତିନୋଟି ବିଦ୍ୟାଳୟ ଯଥା ଖରିଡ଼ା ଉଚ୍ଚ ବିଦ୍ୟାଳୟ, ମକରଝୋଳ ଉଚ୍ଚ ବିଦ୍ୟାଳୟ, ବଡ଼ଖଣ୍ଡି ସ୍ଥିତ ସତ୍ୟଭାମା ବିଦ୍ୟାପୀଠ, ଶେରଗଡ଼ ପଞ୍ଚାୟତ ସମିତି ଅଧୀନସ୍ଥ ସାତୋଟି ବିଦ୍ୟାଳୟ ଯଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାକେଡ଼ି, କାଞ୍ଜିଆମା ଉଚ୍ଚ ବିଦ୍ୟାଳୟ, ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟ, ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ, ଶେରଗଡ଼ ବରମୁଣ୍ଡୁଳି ଉଚ୍ଚ ବିଦ୍ୟାଳୟ, ବ୍ରାହ୍ମଣଛାଇ ଉଚ୍ଚ ବିଦ୍ୟାଳୟ, ପିତ୍ତଳ ବାଳିକା ବିଦ୍ୟାଳୟକୁ ଲୋକାର୍ପଣ କରାଯାଇଛି।
ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ଆଗ୍ରହ ବଢ଼ିବ ସେଠି ପାଠ ପଢ଼ିବା ଲାଗି ଏବଂ ହାୟର ଏଜୁକେସନ୍ ଲାଗି, ତାଙ୍କର ଉଚ୍ଚ ଶିକ୍ଷା ଲାଗି ଏଜୁକେସନ୍ ପାଇପାରିବେ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏହି ମାଧ୍ୟମରେ ଏବଂ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ଶିକ୍ଷାର ଉନ୍ନତି ହେଇପାରିବ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମ ଗରିବ ଲୋକମାନେ ଇଂଲିଶ ମିଡ଼ିୟମ୍ ପାଠ ପଢ଼ିବା ପାଇଁ ସାତ ସ୍ୱପ୍ନ ଥିଲା, କିନ୍ତୁ ଯାହା ହଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବଙ୍କ ଦ୍ୱାରା ଆଜି ଇଂଲିଶ ମିଡ଼ିୟମ୍ ପାଠନରେ ପାଠ ପଢ଼ାଇବା ପାଇଁ ଏତେ ସୁନ୍ଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟାକୁ ତିଆରି କରିଥିବାରୁ ମୋ ବିଧାୟକ କୋରାପୁଟ ତରଫରୁ ବହୁତ ବହୁତ ଧନ୍ୟବାଦ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।